ଆମେ ଅଛୁ ଭଦ୍ରକର ସାଳନ୍ଦୀ ବାଇପାସ୍ ଛକରେ ଏବଂ ପ୍ରତିଜ୍ଞା ଟିଭି ଟିମ୍ ଆସି ପହଞ୍ଚିଛି ଭଦ୍ରକର ରାଜନୈତିକ ସମୀକରଣର ଅନୁସନ୍ଧାନ କରିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସଙ୍କ ପାଖରେ, ଯିଏକି ରାଜୁ ଭାଇ ନାମରେ ପରିଚିତ ହେଇ ଆସିଛନ୍ତି ଏବଂ ଏ ରାଜନୀତି ନେଇ ବିଗତ କିଛି ଦିନ ତଳେ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ସେ ଟିକେଟ୍ ନେଇ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଲଢ଼ି ଆସିଛନ୍ତି, ତାଙ୍କ ପରିଶ୍ରମ ଜାରି ରଖିଛନ୍ତି। ତ କଥା କଥାରେ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ମୁଁ ତାଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ରାଜୁ ଦାସ, ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କର ରହିଛି ଲକ୍ଷ୍ୟ। କଥା କଥାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଆଜିର ଏ ଯେଉଁ, ନମସ୍କାର, ଆପଣ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ କ'ଣ ଆପଣଙ୍କର କାର୍ଯ୍ୟଶୈଳୀ ଆଉ 2 ଦିନର ପ୍ରଚାର ଭିତରେ କ'ଣ ଆପଣଙ୍କର କାର୍ଯ୍ୟଶୈଳୀ ରଖିଛନ୍ତି, ସେ ବିଷୟରେ ଟିକେ ଜନସାଧାରଣଙ୍କୁ ଆପଣ ଜଣାଇବେ।
ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ବୁଥ ସ୍ତରରେ ଯାଉଛୁ, ୱାର୍ଡ଼ ସ୍ତରକୁ ଯାଉଛୁ, ଯେ ବିଭିନ୍ନ କଥା ଯେ ଲୋକଙ୍କ ପାଇଁ ଯେଉଁ ନବୀନ ବାବୁ କାମ କରିଛନ୍ତି, ସେଥିପାଇଁ ଯେ ଆମେ ତାଙ୍କୁ ପ୍ରଚାର କରୁଛୁ ଏବଂ କେଉଁଠି ମୋଟର ସାଇକେଲରେ ବି ପ୍ରଚାରକୁ ଯାଉଛୁ, କେଉଁଠି ଚାଲିକି ପଦଯାତ୍ରା କରି ପ୍ରଚାର କରୁଛୁ, କେଉଁଠି ମିଟିଂ ମାଧ୍ୟମରେ ବା ରୋଡ଼ ଶୋ ମାଧ୍ୟମରେ ବି ଆମେ ପ୍ରଚାର କରୁଛୁ। ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମକୁ ପ୍ରସାର କରି ଯେ ଆମ ସରକାର, ନବୀନ ସରକାରଙ୍କର ଯେଉଁ ସଫଳତା, ମା ଭଉଣୀମାନଙ୍କର ଯେଉଁ ମମତା ଯୋଜନା, ମିଶନ ଶକ୍ତି, ଏସବୁ ବିଭିନ୍ନ ପ୍ରକାର ଯୋଜନାକୁ ଆମେ ପ୍ରଚାର କରୁଛୁ ଏବଂ ଲୋକ ବିଶେଷ ଭାବରେ ଗ୍ରହଣ କରୁଛନ୍ତି ଆକୁ।
ତ ପଚାରିବି ଯେ ଧାମନଗରବାସୀ ଆପଣଙ୍କ ଉପରେ ଜୋରଦାର ଚର୍ଚ୍ଚା ଚାଲିଥିଲା ବେଳେ ଆପଣ କ'ଣ କି ପ୍ରକାର ଲକ୍ଷ୍ୟ ରଖିଛନ୍ତି, ଲୋକମାନଙ୍କ ପାଖରୁ କ'ଣ ଆଶା କରିଛନ୍ତି, ଆଉ ସେ ବିଷୟରେ ଟିକେ କହିବେ।
ଯେ ଆଶା ତ ନିଶ୍ଚୟ ରଖିଛନ୍ତି, କାହାର ପୁଅଟିଏ ହେବା, କାହାର ବନ୍ଧୁଟିଏ ହେବା, ସୁଖ ଦୁଃଖର ସାଥୀ ହେବା, ଭାଇଚାରାର ମାଟିରେ ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା, ପ୍ରଗତି ହେଉ, ବିକାଶ ହେଉ, ସବୁ ଯୋଜନାକୁ ସଫଳ ରୂପାୟନ କରିବା। ବୁଢ଼ାବୁଢ଼ୀ, ଯେଉଁ ବୟସ୍କ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁ ପେନସନ୍ ଆକାରରେ ଯେଉଁ ଦିଆଯାଉଛି, ତାଙ୍କୁ ମଧ୍ୟ କିଭଳି ଭାବରେ ଆଶୀର୍ବାଦ ଭିକ୍ଷା କରିବା, ତାଙ୍କଠୁ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ଦେଇ ଆମେ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା।
ତ ଶେଷ ନିର୍ବାଚନରେ ଦୀର୍ଘ ଦିନ ଧରି ଆପଣ ମୁକ୍ତିମଣ୍ଡଳ ଯିଏକି ବିଧାୟକ ଥିଲେ ଏବଂ ତାପରେ ବର୍ତ୍ତମାନ ଆପଣ ଏଠି ଆସିଲେ, ଏ ଗୋଟେ କ୍ରାଇସିସ୍ ସମୟ ବୋଲି ଯାହା ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ଏ ବିଷୟରେ ଆପଣ କହିବେ, ଆପଣଙ୍କ ପରିଶ୍ରମ କେତେ ମାତ୍ରାରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି, କ'ଣ କହିବେ?
ଯେ ଗାଁର ପୁଅ ହିସାବରେ, ଏ ନିର୍ବାଚନ ମଣ୍ଡଳୀର ମାଟି ମାର ପୁଅ ହିସାବରେ ଯେ ମୁଁ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସହିତ ମିଶୁଛି। ବିଗତ ଯେତେବେଳେ 9ରୁ 14 ମସିହାରେ ମୁଁ ବିଧାୟକ ଥିଲି, ସେହି ସମୟରେ ମଧ୍ୟ ମୁଁ ଲୋକଙ୍କ ସହିତ ଥିଲି, ପ୍ରଗତି କରିଛି। ବିଜୁ ସେତୁ ଯୋଜନାରେ ବିଭିନ୍ନ ପ୍ରକାର ବିଭିନ୍ନ ନଦୀ ଉପରେ ଆମେ ବିଭିନ୍ନ ସେତୁ କରିଛୁ। ସେ ଦପାନାକେଣି ବ୍ରିଜ୍ ହେଉ, ହଂସଦିଆ ହେଉ, ଛେଳିଆ ହେଉ, ରଥମାରା ହେଉ, ଯନ୍ତମାରା ହେଉ, ବାଲିପାଟଣା ହେଉ, ତରେଇସାହି ହେଉ, ତୁରୁମତିଆ ହେଉ, ଗୋବିନ୍ଦପୁର ହେଉ, କୁରୁଆ ହେଉ, ଏଇଭଳି ଭାବରେ ଆମେ 37 ଗୋଟି ବିଜୁ ସେତୁ ଆମେ କାର୍ଯ୍ୟକ୍ରମ କରିଥିଲୁ। ବହୁତ ପଞ୍ଚାୟତରେ ଆମେ ଓଭରହେଡ଼୍ ପାନୀୟ ଜଳ ଦେବାର ବ୍ୟବସ୍ଥା ମଧ୍ୟ ଆମେ କରିଥିଲୁ। ଯେ ଆମ ସରକାରଙ୍କ ପାଖରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲି। ଉପସ୍ଥାପନ କଲା ପରେ ଆମେ ଦେଖିଥିଲୁ ଯେ ଲୋକଙ୍କ ପାଖରେ ଯେଉଁଟାକି ମୁଖ୍ୟ ସମସ୍ୟା, ଆଉ ଗୋଟିଏ ସମସ୍ୟା ଥିଲା ଯେ ଇଲେକ୍ଟ୍ରିଫିକେସନ୍, ସବୁ ଗାଁକୁ କିଭଳି ଭାବରେ ବିଜୁଳି ଶକ୍ତି ଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଗାଁରେ ଆମେ ବିଜୁଳି ଶକ୍ତି ପହଞ୍ଚାଇ ପାରିଛୁ। ଶିକ୍ଷାକୁ, ମୋ ଅଞ୍ଚଳ ହେଲା ଶିକ୍ଷାର ଏକ ମଜବୁତ ଭିତ୍ତିଭୂମି ଅଛି। ଯେତେବେଳେ ମୁଁ ବିଧାୟକ ହେଲି, ସେହି ସମୟରେ ଯେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା କଚା ଘର ଅଛି। ସେ କଚା ଘରକୁ ମଧ୍ୟ ଆମେ ପକ୍କା ଘର କରିଥିଲୁ। ଆଉ ଯେଉଁଠି ଶ୍ରେଣୀଗୃହ ଅଭାବ ଥିଲା, ସେଠି ମଧ୍ୟ ଆମେ ଶ୍ରେଣୀଗୃହ କରିଥିଲୁ। ବିଭିନ୍ନ ପ୍ରକାର ବିଭିନ୍ନ ସଂସ୍ଥା, ବିଭିନ୍ନ ଡିପାର୍ଟମେଣ୍ଟରୁ ଆଣି ଆମେ ମଧ୍ୟ ପଇସା ଦେଇ ଯେ ଶିକ୍ଷାର ଏକ ମଜବୁତ ଭିତ୍ତିଭୂମି ସୃଷ୍ଟି କରିଥିଲୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ସେ ବହୁତ ଜାଗାରେ ଆମର ମେଡ଼ିକାଲର ଷ୍ଟାଫ୍ କ୍ୱାର୍ଟର ନଥିଲା, ଷ୍ଟାଫ୍ କ୍ୱାର୍ଟର କଲୁ। ମେଡ଼ିକାଲରେ ବାଉଣ୍ଡ୍ରି କ୍ୟାମ୍ପସ୍ ନଥିଲା, ତା କ୍ୟାମ୍ପସ୍ କରେଇଲୁ। କ୍ୟାମ୍ପସ୍ କରିକି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିଥିଲୁ। ଆମ ଅଞ୍ଚଳ ବହୁଳ ଭାବରେ ମୁସଲମାନ ଭାଇମାନେ।
ଅବସ୍ଥାନ କରନ୍ତି, ବସବାସ କରନ୍ତି, ଯେଉଁ ଯାହାକି ଯେ ଏକ ଭାଇଚାରା ପରମ୍ପରା ସୃଷ୍ଟି ହେବାର ଆବଶ୍ୟକତା ଥିଲା। ଯେ ଭାଇଚାରା ପରମ୍ପରା ରଖିଥିଲୁ, ଯାହାଫଳରେ କି ଯେ ବିଶେଷ ଭାବରେ ଆଦୃତ ହେଇଥିଲି ଯେ ଲୋକଙ୍କ ସହିତ କାହାର ବ୍ରତଘର, କାହାର ବାହାଘର ଏବଂ କେଉଁଠି ଲୋକଙ୍କ ସହିତ ମଘା କାମ, ଏକାଦଶ କାର୍ଯ୍ୟକ୍ରମରେ ଆମେ ରହିକି ତାଙ୍କର କ୍ଲୋଜ୍ ହେଇପାରିଥିଲି, ତାଙ୍କ ସହିତ ରହିପାରିଥିଲି, ଯାହାଫଳରେ କି ଲୋକ ଆଜି ମୋ ଉପରେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଜାଡ଼ି ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, କହୁଛନ୍ତି ଯେ ନିଶ୍ଚୟ ତୁ ବିଜୟୀ ଭବ।
ଆପଣ ଲୋକମାନଙ୍କ ସମ୍ମୁଖରେ କି ପ୍ରକାରର ମୁଦ୍ଦା ରଖିଛନ୍ତି, ଯେଉଁଥିରେ କି ଜନସାଧାରଣ ଆପଣଙ୍କୁ ଭରସା କରିବେ ବୋଲି ଆପଣ ଆଶା ରଖିଛନ୍ତି?
ପ୍ରଥମ ମୁଦ୍ଦା ହେଲା ଭାଇଚାରାର ମୁଦ୍ଦା, ପ୍ରଗତିର ମୁଦ୍ଦା, ବିକାଶର ମୁଦ୍ଦା। ଯେଉଁ ଆପଣ ଯେତେ ଗୁଡ଼ିଏ ଯୋଜନା କହିଲେ, ଆପଣ ଯେତେ ଗୁଡ଼ିଏ ପ୍ରଗତିର କଥା କହିଲେ, ଏସବୁ ଆମ ଅଞ୍ଚଳ ହେଲା ନଦୀ ନାଳରେ ଭରପୁର ଥିଲା। ଯେ ଆମେ ସେତେବେଳେ ଚେକ୍ ଡ୍ୟାମ୍ ମାଧ୍ୟମରେ ବିଭିନ୍ନ ଜାଗାରେ ଜଳସେଚନର ସୁବିଧା କରିବା ପାଇଁ ବ୍ୟବସ୍ଥା କରିଥିଲୁ। କେଉଁଠି ରିଭର ଲିଫ୍ଟିଂ କରି ଆମେ ସେଠି ମଧ୍ୟ ଜଳସେଚନ କରିଥିଲୁ, କେନାଲର ସୁବିଧା ସୃଷ୍ଟି କରାଇଥିଲୁ। ଏଇଭଳି ଭାବରେ ଆମର ମୁଖ୍ୟ ମୁଦ୍ଦା ହେଲା ନବୀନ ସରକାରଙ୍କର ପ୍ରଗତି, ଯେଉଁ ସମଗ୍ର ଓଡ଼ିଶାରେ ଯେଉଁ ପ୍ରଗତି ଚାଲିଛି, ସେଇ ପ୍ରଗତିରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ସାମିଲ କରାଇବା।
ଆପଣ ଜଣେ ଶାନ୍ତ, ସରଳ, ମଧୁର ସ୍ୱଭାବର ନେତା ବୋଲି ସାଧାରଣ ଚର୍ଚ୍ଚା ହୁଏ। ତ ଏଇ ଯେଉଁ ଜିନିଷଟାକୁ ନେଇକି ଆପଣଙ୍କ ନିର୍ବାଚନ ମଇଦାନରେ ଏଇଟା ଆପଣଙ୍କୁ କ'ଣ ସାହାଯ୍ୟ କରିଛି ବୋଲି ଭାବୁଛନ୍ତି କି?
ନିଶ୍ଚୟ, ଜଣେ ସେବକ ହିସାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ସେବକ ହିସାବରେ ରହିବା ତ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେ କି ସେବକ ହିସାବରେ ସେବା କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କୁ ମାନଙ୍କ ପାଇଁ କାମ କରିବୁ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେବୁ। ଏଇଟା ହେଲା ମୁଖ୍ୟ ମୁଦ୍ଦା। ବ୍ୟବହାର ଆଚାର ନିଶ୍ଚୟ ଜଣକୁ ରହିବା ପାଇଁ ପଡ଼େ, ବ୍ୟବହାର ଆଚାର ନିଶ୍ଚୟ ରହିବା ଆବଶ୍ୟକତା। ଯେ ଯେତେ ମିଷ୍ଟଭାଷୀ ହେବା, ଯେତେ କଥା ସମସ୍ତଙ୍କଠୁ ଶୁଣିବା, କାହାର ସମସ୍ୟା ସମାଧାନ କରିବାର ବାଟ କାଢ଼ିବା, ଏଇଟା ହେଲା ମୁଖ୍ୟ ବିଷୟ। ଯେ ଆପଣମାନେ ଦେଖିବେ ଯେ ଯଦି କାହାକୁ କିଛି ନ ଦେଇପାରିଲେ ମଧ୍ୟ ଯଦି ମିଠା କଥା ଟିକେ କହିଦେଲେ, ତାହେଲେ ନିଶ୍ଚୟ ସିଏ ଖୁସି ଅନୁଭବ କରନ୍ତି।
ଏଇ ଥିଲା ସୁନ୍ଦର ଅନୁଭୂତି ଶ୍ରୀଯୁକ୍ତ ଧାମନଗର ବିଧାୟକ, ବିଜେଡି ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସଙ୍କ ପାଖରେ। ଏହା ଥିଲା ପ୍ରତିଜ୍ଞା ଟିଭିର ଏକ ଅନୁଭୂତି। ଭଦ୍ରକ ଅଶ୍ୱିନୀ ପାଢ଼ୀ, ପ୍ରତିଜ୍ଞା ନ୍ୟୁଜ୍।